ରାଜଧାନୀରେ ଘର ପୋଡ଼ି। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ବଡ଼ଗଡ଼ ଅନ୍ତର୍ଗତ ବ୍ରହ୍ମେଶ୍ଵରୀ ମନ୍ଦିର ପାଖରେ ନିଆଁ ଲାଗି ୩ ବଖରା ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତି 2ଟା 30 ମିନିଟ୍ ସମୟରେ ଘରେ ସମସ୍ତେ ଶୋଇଥିବା ସମୟରେ ଘରେ ନିଆଁ ଲାଗିଥିଲା। ଧୂଆଁ ହୋଇ ଶ୍ୱାସରୁଦ୍ଧ ହେବାରୁ ଘରେ ରହିଥିବା ଲୋକ ଉଠି ଦେଖିଲା ବେଳକୁ ଘରେ ନିଆଁ ଲାଗିଯାଇଛି। ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଫୋନ୍ କରି ଜଣାଇବା ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବା ଫଳରେ ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କାରଣ ଅସ୍ପଷ୍ଟ ରହିଛି। ବରଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି।
ସୁରେନ୍ଦ୍ର ଦୁଇ ଜଣ, ମୋର ଗୋଟେ ବଖରା, ସାନ ଭାଇର ଗୋଟେ ବଖରା, ଦୁଇ ବଖରା। ରାତି 2:30, 2ଟା 45ରେ ନିଆଁ ଲାଗିଛି। ଆମେ ଶୋଇଥିଲୁ। ତାର ଅଧଘଣ୍ଟା ପରେ ଆସିଲେ। ସବୁ ଧାନ ଚାଉଳ ଫାଉଳ ଯାହା ଆସବାବପତ୍ର ସବୁ ପଡ଼ିଯାଇଛି।
2ଟା 45 ଦିନ ନିଆଁ ଲାଗିଛି। ଆମେ ଏକରେ ଶୋଇଥିଲୁ, ପୁଅ ବୋହୂ ଏକରେ ଶୋଇଛନ୍ତି, ଦିଅର ଯା ପୁଅ ସେକରେ ଶୋଇଥିଲେ। ଯେତେବେଳେ ଧୂଆଁମୟ ହେଲା, ସେମାନେ ଉଠିଲେ, ଦେଖିଲା ସବୁ ଜଳୁଛି ନିଆଁ। ଆମେ ଦେଖିନୁ କାହାକୁ ମନକୁ ଲାଗିଛି, କିଏ ଲଗେଇଛି, ସେଇଟା ଆମେ କହିପାରିବୁନି। ସେଇଟା ଈଶ୍ୱରଙ୍କ ହାତରେ କଥା। କାହିଁକି ଅଗ୍ନି ଦେବତା କେମିତି ଆସିଲେ, କେମିତି ହେଲା, ପୋଡ଼ିଗଲା। ଜିନିଷପତ୍ର ମୋର ସବୁ ପଡ଼ିଯାଇଛି, ଚାଉଳ ବସ୍ତା ପଡ଼ିଯାଇଛି, ଗଦି ପଡ଼ିଯାଇଛି, ବ୍ୟାଙ୍କରେ ଗ୍ରାଇଣ୍ଡର ଫାଇଣ୍ଡର ସବୁ ପୋଡ଼ା ପଡ଼ିଯାଇଛି।
2ଟା 40-45 ଭିତରେ ନିଆଁ ଲାଗିଛି। ଆମେ ଶୋଇଥିଲୁ। ଯେତେବେଳେ ଦେଖିଲୁ ଧୂଆଁ ଆଖି ଫାଖି ପୋଡ଼ିଲା ଘର ଭିତରେ, ଉଠିକି ଦେଖିଲା ସବୁ ଘରୁ ବାହାରି ପାଇଲୁନି। ତାପରେ ବାହାରକୁ ଆସିଲା ସବୁ ପଛପଟେ ଦେଖିଲା ସବୁ ପଛପଟେ ନିଆଁ ଲାଗିଯାଇଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱମୋହନଙ୍କ ସହ ଋଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।